ନବନିର୍ବାଚିତ ସରପଞ୍ଚ, ନାଏବ ସରପଞ୍ଚ ଓ ସମିତି ସଭ୍ୟାଙ୍କ ଆସନ ଅଳଙ୍କୃତ। ଆଜି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ କସଡା ଗ୍ରାମପଞ୍ଚାୟତରେ ନବନିର୍ବାଚିତ ହୋଇଥିବା ନାଏବ ସରପଞ୍ଚ ସୁରେନ୍ଦ୍ର କିସାନ, ସରପଞ୍ଚ ଶ୍ରୀମତୀ ହୁତାସିନୀ ନାଏକ ଏବଂ ସମିତି ସଭ୍ୟା ଶ୍ରୀମତୀ ସୁନନ୍ଦା କିସାନଙ୍କୁ ଜନସାଧାରଣ ଗ୍ରାମ ପରିଦର୍ଶନ କରାଇ ପୁଷ୍ପମାଲ୍ୟ ଓ ଫୁଲତୋଡ଼ା ଦେଇ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ଆସନ ଅଳଙ୍କୃତ କରାଇଛନ୍ତି। ଖବରରୁ ପ୍ରକାଶ ଯେ ସରପଞ୍ଚ ଶ୍ରୀମତୀ ନାଏକ ଗତ 10 ବର୍ଷ ହେବ ନିର୍ବାଚନ ଲଢ଼ି ଆସୁଥିଲେ, କିନ୍ତୁ ଅସଫଳ ରହୁଥିଲେ। ଏବର୍ଷ ପଞ୍ଚାୟତବାସୀ ତାଙ୍କୁ ଗୋଟିଏ ସୁଯୋଗ ଦେଇଛନ୍ତି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ। କିନ୍ତୁ ଶ୍ରୀମତୀ ସୁନନ୍ଦା କିସାନ 2002ରୁ 2006 ପର୍ଯ୍ୟନ୍ତ ସରପଞ୍ଚ ଭାବରେ ଦାୟିତ୍ୱ ତୁଲାଇଥିଲେ ଏବଂ ବର୍ତ୍ତମାନ ସମିତି ସଭ୍ୟ ଦାୟିତ୍ୱରେ ରହି କସଡା ଗ୍ରାମ ପଞ୍ଚାୟତକୁ ଉନ୍ନତି ପଥରେ ଆଗେଇ ନେବେ ବୋଲି ପଞ୍ଚାୟତବାସୀ ଆଶା ପ୍ରକଟ କରିଛନ୍ତି।
ମୋର୍ ନାଁ ହେଉଛି ସୁନନ୍ଦା କିସାନ। ଆମେ କସଡ଼ା ପଞ୍ଚାୟତରେ ପୂର୍ବତନ 2002ରୁ 2006 ପର୍ଯ୍ୟନ୍ତ ଥରେ ସରପଞ୍ଚ ବି ହେଇକିରି ଥିଲି। ଆଉ ମୁଇଁ ଭଲ୍ କାମ କରିଥିଲି ବୋଲି ଆଜକେ ଆମେ ସମିତି ସଭ୍ୟରେ ଫେର୍ ଆମର୍ ପଞ୍ଚାୟତରେ ନିର୍ବାଚନ ହେଇଥିଲି। ଆଉ ସେଥି ମଧ୍ୟରୁ ବହୁତ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଆମର କସଡ଼ା ପଞ୍ଚାୟତର ସବୁ ମୋତେ ଜିତେଇକିରି ଆଣିଛନ୍। ଆଉ ମୁଇଁ ଆଗକେ ଭଲ୍ କାମ କରିକିରି ଆଉ ଆସନ୍ତା ନିର୍ବାଚନ ବି ଯେନ୍ତା ଆଗକେ ଯିବା ପାଇଁ ଚେଷ୍ଟା କରିବି, ଆମର୍ ଗାଁ ଉନ୍ନତି ଚେଷ୍ଟା କରିବି।
ମୋର ନାଁ ଅର୍କିତ ନାୟକ। ମୁଇଁ କସଡ଼ା 2 ନମ୍ବର ୱାର୍ଡ଼ର ସଭ୍ୟ।
ଗ୍ରାମ ପଞ୍ଚାୟତ।
ହଁ, ତ ମୁଁ ମାନେ ଆମେ ବହୁତ ଦିନ ସଂଘର୍ଷ କରୁଥିଲୁ ଆମର ଗୋଟେ ଭଲ ସରପଞ୍ଚ ଆମର ପଞ୍ଚାୟତରେ ରଖବାର୍ ଲାଗି। ତେଣୁ ମାନେ ଦୀର୍ଘ ତିନିଟା ଇଲେକ୍ସନରେ ଆମେ ଫେଲୁଅର୍ ହେଇଥିଲୁ। ଏଇଟା 3 ନମ୍ବରରେ ଯୁଡ଼େ ଫେଲୁଅର୍ ହେଇଥିଲୁ, 3 ନମ୍ବରରେ ଆମେ ସକ୍ସେସ୍ ହେଲୁ। କିନ୍ତୁ ଆମେ ଏତେ ଚାହୁଁଛୁ ଯେ ଆମେ ହୁତାସିନୀ ନାୟକକେ ସରପଞ୍ଚ କରିଛୁ ଆଉ ମାନେ ଆଜି ତାଙ୍କର ମାନେ ସିଟ୍ରେ ତାଙ୍କୁ ଆସୀନ କରବାର୍ ଲାଗି ଆମେ କରବାର୍ ନି ଚାହୁଁ। ତାର ସାଙ୍ଗେ ଆମେ ସେ ବହୁତ ଭଲ କାମ କରିବେ, ଯେହେତୁ ମାନେ
ଆମର ଆଶା।
ହାଇ କ୍ଲାସ୍ ପାୱାର ଲୋକ ବୋଲିକିରି ଆମେ ଭାବୁଛୁ। ଆମର ମାନେ କସଡ଼ା ପଞ୍ଚାୟତ ଇଏର, ମାନେ କସଡ଼ା ଗାଁର ଗନ୍ତିଆ ସେମାନେ ଆଉ ଭଲ ସମସ୍ତଙ୍କ ସାଙ୍ଗେ ମାନେ ଭଲ ସମ୍ପର୍କ ରଖସନ୍। ଆଉ ସେଥିଲାଗି ମାନେ ଆମେ ବି ଚାହୁଁଛୁ ଯେ ସେ ଭଲ କାମ କରିବେ। ସେଟା ମାନେ ଭବିଷ୍ୟତରେ କାଣା ଏଟା ମୁଇଁ ବି କହି ନାଇଁ ପାରେ, କିନ୍ତୁ ଯେ ଏତ୍କି କହିବି ଯେ ଯେତ୍କିଟା ମାନେ ମେଜରିଟି କାମ ମାନେ ଅଛେ, ସେଟା ସୁରୁଖୁରୁରେ କରିଦିଅ, ସେଟା ହିଁ ମୁଇଁ ଚାହୁଁଛି।
ମୁଁ ସୁରେନ୍ଦ୍ର କିସାନ, କସଡ଼ା ଗ୍ରାମ ପଞ୍ଚାୟତ ଏବଂ ଆଉ ଏବଂ ଆମର ଗ୍ରାମବାସୀ ମାନେ, ପଞ୍ଚାୟତବାସୀ ମାନେ ସମସ୍ତେ ବିଶେଷ ଭୋଟ ଦେଇ ନାୟକ ସରପଞ୍ଚ ଗଠନ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ପଞ୍ଚାୟତ କାର୍ଯ୍ୟକ୍ରମ
କାଟି ପାରବାଟା ଅଲଗା କଥା, କଥା
ସମସ୍ତେ ମିଳିମିଶି ସରପଞ୍ଚ ଏବଂ ନାୟକ ସରପଞ୍ଚ, ୱାର୍ଡ ମେମ୍ବର, ପ୍ରାର୍ଥୀ ଏବଂ ଆମର ସମିତି ସଭ୍ୟ ମିଶି ସମସ୍ତେ କାର୍ଯ୍ୟକ୍ରମ ଏକତ୍ରିତ ହୋଇ ସମସ୍ତେ କାର୍ଯ୍ୟ ତୋଳିବୁ ଏବଂ ଭାଇ ବନ୍ଧୁଙ୍କୁ ମୋର ପ୍ରଣାମ କରୁଛି।
Myself Thakur Bhai Birendra Sahu, as a member of Kasada GP, ward number 4. We are very happy to find as a new Sarpanch, Hutasini Naik. I am very very happy. ଆଜ୍ଞା, ଆପଣମାନଙ୍କୁ କାଣା କହିବି, ଆମେ ବହୁତ ଦିନୁ ସଂଘର୍ଷ କରିକିରି ଆସୁଥିଲୁ ହୁତାସିନୀ ନାୟକକୁ ଆମର ସରପଞ୍ଚ କରବାର୍ ଲାଗି। ଆଉ ତାଙ୍କର ବାଗିର ଗୋଟେ ଜେଣ୍ଟଲ ପର୍ସନ୍ ଆମର ଗନ୍ତିଆ ଫ୍ୟାମିଲିର ବୋହୂ ଆସେ, ତାଙ୍କୁ ଆମେ ସରପଞ୍ଚ ରୂପେ ପାଇକିରି ଆମେ ବହୁତ ଖୁସ ଆଜ୍ଞା।
ଆମ ଗ୍ରାମ କସଡ଼ା ପଞ୍ଚାୟତର ସମସ୍ତ ଜନତା ଭୋଟ ଦେଇ ନିର୍ବାଚିତ କରିଥିବାରୁ ଅଶେଷ ଧନ୍ୟବାଦ। ତାଙ୍କ ପଦବୀକି ବି ସୁରକ୍ଷା ଦେବା ଲାଗି ଆମ ୱାର୍ଡ଼ ମେମ୍ବରମାନେ ସମସ୍ତେ ମୋତେ ମିଶିକରି ସହଯୋଗ କାର୍ଯ୍ୟକଳାପକେ ସହଯୋଗ କରିବେ। ଆଉ ସେମାନେ ଗୋଟେ ପରିବାର ହୋଇକରି ଆମେ ସମସ୍ତେ ମିଳିମିଶି କସଡ଼ା ପଞ୍ଚାୟତକେ ଭଲ କରି ସୁରକ୍ଷିତ ଭାବରେ ରଖମା।
ସମ୍ବଲପୁର ଜିଲ୍ଲା ଜମନକିରାରୁ ଜିତେନ୍ଦ୍ର ମୁଦୁଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 20।